ପଦ୍ମପୁରରେ ବିଜେପିର ପାୱାର ଶୋ। ଝାରବନ୍ଦ ବ୍ଲକରେ ମଙ୍ଗ ଧରିଲେ ରାଷ୍ଟ୍ରୀୟ ମୁଖପାତ୍ର ଏବଂ ଉପସଭାପତି। ଚାଷୀ ଓ ଚାଷ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ସେପଟେ ପଦ୍ମପୁର ବ୍ଲକ ଏବଂ ଏନ୍ଏସିରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ସତ୍ୟଭୂଷଣଙ୍କ ପାଇଁ ଭୋଟ ମାଗିଲେ ପିସିସି ସଭାପତି। ମାଡ଼ି ଆସିବେ ଲକ୍ଷେ ଶିକ୍ଷକ, ଜାମ୍ ହେବ ରାଜଧାନୀର ରାଜରାସ୍ତା। ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। 3 ଦଫା ଦାବି ନେଇ ସରକାରଙ୍କୁ ଘେରିବା ଚେତାବନୀ। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ। ଅମଳ ବେଳେ ଦାଉ ସାଧିଲା ବିହନ, ଆଶା ଅନୁଯାୟୀ ହେଲା ଧାନ। କେନ୍ଦୁଝର ଜିଲ୍ଲା ଦେଓବନ୍ଧ ଗାଁ ସମେତ 4ଟି ବ୍ଲକରେ ଚିନ୍ତାରେ ଚାଷୀ। ତଦନ୍ତ ରିପୋର୍ଟ ଆଧାରରେ ପଦକ୍ଷେପ ନେବା ପାଇଁ କହିଲେ ଜିଲ୍ଲା କୃଷି ଅଧିକାରୀ। ନବରଙ୍ଗପୁରରେ ମକା ଫସଲ ଚାଷୀଙ୍କ ମୁହଁରେ ଫୁଟାଇଲା ହସ। ଏଥର ଦାମ ଭଲ ରହିଥିବାରୁ ଭଲ ରୋଜଗାର ଆଶାରେ ଚାଷୀ। କରୋନା ଯୋଗୁଁ 2 ବର୍ଷ ବ୍ୟବସାୟ ଥିଲା ମାନ୍ଦା। 14 ବର୍ଷ ହେଲା ବିପଦ ସଂକୁଳ ଘରେ ଜୀବନ ବିତାଉଛନ୍ତି ଗଜପତି ଜିଲ୍ଲା ରେମ୍ପି ଗାଁର 30 ପରିବାର। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସମସ୍ୟା। ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ କହିଲେ, ଶୀଘ୍ର ଘର ପାଇଁ ହେଉଛି ବ୍ୟବସ୍ଥା। ଆସନ୍ତା ମାସରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ଅନ୍ୟ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ସୂଚନା ଦେଲେ ବାଣୀବିହାର କୁଳପତି। ହେଲେ ଗସ୍ତ ନେଇ ଏଯାଏଁ ସ୍ପଷ୍ଟ କରିନାହିଁ ରାଷ୍ଟ୍ରପତି ଭବନ। ଏବଂ ଭାରତ ପାକିସ୍ତାନ ମଧ୍ୟରେ ଜୋର ଧରିଲା କ୍ରିକେଟ ଯୁଦ୍ଧ। ବିସିସିଆଇକୁ ପାକ୍ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ରମିଜ ରାଜାଙ୍କ ଧମକ। ଏସିଆ କପ୍ ପାଇଁ ଭାରତ ନଗଲେ ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଆସିବନି। ସେପଟେ ଭାରତ ଦେଲା ମୁହଁତୋଡ଼ ଜବାବ। ବିଶେଷଜ୍ଞ କହିଲେ, ଧମକର ଫରକ ପଡ଼ିବନି।